ଜୟ ଶ୍ରୀରାମ ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ନବରାତ୍ରରେ ଆମେ ଶ୍ରବଣ କରିବା ରାମ କଥା, ବୃହତ୍ ବାଲ୍ମିକୀ ରାମାୟଣ। ଆଜିର ପ୍ରସଙ୍ଗ ହେଉଛି ଦସ୍ୟୁ ରତ୍ନାକରରୁ ବାଲ୍ମିକୀ। ଆଦ୍ୟକାଣ୍ଡ ମଙ୍ଗଳାଚରଣ। ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତିଂ ସୁନ୍ଦରಂ କାକୁସ୍ଥଂ କରୁଣାମୟଂ ଗୁଣନିଧିं ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରିम्। ନୀଳାମ୍ବୁଜं ଶ୍ୟାମଳକୋମଳାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପ ନମାମି ରାମं ରଘୁବଂଶନାଥं। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ରାମାଖ୍ୟं ଜଗଦୀଶ୍ୱରं ସୁରଗୁରୁं ମାୟାମନୁଷ୍ୟं ହରିं ବନ୍ଦେହं କରୁଣାକରं ରଘୁବରं ଭୂପାଳଚୂଡ଼ାମଣିम्। ଅତୁଳିତବଲଧାମं ସ୍ୱର୍ଣ୍ଣଶୈଳାଭଦେହं ଧନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं ସକଳଗୁଣନିଧାनं ବାନରାଣାम् ଅଧୀଶं ରଘୁପତିପ୍ରିୟଭକ୍तं ବାତଜାतं ନମାମି। ଆଦୌ ରାମ ତପୋବନାଦିଗମनं ହତ୍ୱା ମୃଗं କାଞ୍ଚनं ବୈଦେହୀ ହରଣं ଜଟାୟୁମରଣ ସୁଗ୍ରୀବ ସମ୍ଭାଷଣं ବାଳୀ ନିଗ୍ରହଣं ସମୁଦ୍ରତରଣ ଲଙ୍କାପୁରୀ ଦାହନಂ ପଶ୍ଚାଦ୍ ରାବଣ କୁମ୍ଭକର୍ଣ୍ଣ ହନନम् ଏତ ଶ୍ରୀରାମାୟଣम्। ଜୟ ନୀଳାଦ୍ରି ବିହାରୀ ଶଙ୍ଖ ଚକ୍ରଧାରୀ ଦୈବନାଶନେ ନାମ ଦେବ ଦଇତାରୀ। ମହୋଦଧି କୂଳେ ଦେବ ବିଜେ କରିଅଛ, ବଡ଼ ଦେଉଳରେ ବଡ଼ ଦିଅଁ ବୋଲାଉଛ। ବାଳାରୁଣ ପ୍ରାୟେ ଚକା ନୟନ ଶୋଭଇ, ଅଧରର ଆଭା ଜବା କୁସୁମ ନିନ୍ଦଇ। ମସ୍ତକେ ଶୋଭା ପାଉଛି ରତନ ମୁକୁଟ, ଗଳେ ନବରତ୍ନ ମାଳ ଦିଶେ ଝଟ ଝଟ। ଚରଣ ଶୋଭାକୁ କାହିଁ ନାହିଁ ପଟାନ୍ତର, ତୁମ୍ଭଙ୍କୁ ଧ୍ୟାଇ ଅମର ହୋଇଲେ ଯେ ହର। ରାମ ନାମ ରାମ ନାମ ଜଗତରେ ସାର, ଯେ ନାମ ଭଜି ଭୂଷଣ୍ଡ ହୋଇଲା ଅମର। ରା ଶବ୍ଦେ ଜୀବ ବ୍ରହ୍ମ ବିହାର କରଇ, ମ ଶବ୍ଦେ ଯୋଗ ମାୟା ଜାଲରେ ପଶଇ। ରାକ୍ଷର ଓମ୍କାର ମଝେ ପ୍ରକୃତି ରୂପିଣୀ, ଯୋଗୀ ଜନମାନେ ଏକା ପାରନ୍ତି ଆଚିନି।
ଅନନ୍ତ କୋଟି ନାମ ତ ସଂସାରେ ବିଦିତ, ସେଥି ମଧ୍ୟୁ ରାମ ନାମ ଅଟଇ ବିଖ୍ୟାତ। ତପ ଜପ ଦାନ ଧ୍ୟାନ କୋଟି ଗଙ୍ଗା ସ୍ନାନ, ରାମ ନାମ ଭଜନକୁ ନୁହଇ ସମାନ। ତପି ତପ କରୁଛନ୍ତି ଦରଶନ ପାଇଁ, ନିଦ୍ରା ମୈଥୁନ ଆହାରକୁ ଛାଡ଼ି ଦେଇ। ମୁଁ କିସ କହିବି ପ୍ରଭୁ ତୁମ୍ଭର ମହିମା, ଅନ୍ତ କରି ନ ପାରନ୍ତି ଶେଷ ଦେବ ବ୍ରହ୍ମା। ତୁମ୍ଭେ ବ୍ରହ୍ମା ତୁମ୍ଭେ ବିଷ୍ଣୁ ତୁମ୍ଭେ ମହେଶ୍ୱର, ବାୟୁ ଅନଳ ବରୁଣ ଆବର କୁବେର। ମୁଁ ଅଧମ ତରିବି ଏ ଅଗାଧ ସାଗର, ନାମ ନୌକା ଆଶ୍ରାଟି ଅଟଇ ମୋହର। ଦୟା କର ତୁମ୍ଭ ପାଦ ପଦ୍ମେ ମନ ଥାଉ, ରାମାୟଣ ପଦ ଶାସ୍ତ୍ର ବନ୍ଧେ ଦୃଶ୍ୟ ହେଉ। ଭାଷା ହେବ ସୁଲଳିତ ହେବ ପଦନ୍ୟାସ, ଶ୍ରୋତା ବକ୍ତା ଉଭୟେ ହେଉଥିବେ ତୋଷ। ଏହି ଭିକ୍ଷା ହେ ପ୍ରଭୁ ଶ୍ରୀଚରଣେ ତବ, ଏ ଦୀନହୀନ ମୋହନେ ଉଦ୍ଧାର କରିବ। ଏ ଦୀନହୀନ ମୋହନେ ଉଦ୍ଧାର କରିବ। ଶ୍ରୀ ନାରାୟଣଙ୍କ ରାମ, ଲକ୍ଷ୍ମଣ, ଭରତ ଓ ଶତ୍ରୁଘ୍ନ ଚାରି ଅଂଶରେ ଅବତୀର୍ଣ୍ଣ। ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ, ଗୋଲକ ବୈକୁଣ୍ଠ ନାମେ ଯେ ସ୍ଥାନ ଅଛଇ। ନିରାକାର ବିଷ୍ଣୁଙ୍କର ଅଟେ କ୍ରୀଡ଼ା ସ୍ଥାନ, ମହାପ୍ରଳୟରେ ନଷ୍ଟ ନୁହଇ ସେ ଜାଣ। ପ୍ରଭୁ ଲକ୍ଷ୍ମୀ ନାରାୟଣ କ୍ରୀଡ଼ନ୍ତି ସେଠାରେ, ଦିବସ ରଜନୀ କିଛି ନାହିଁ ସେ ସ୍ଥାନରେ। ରୋଗ ଶୋକ ଜରା ମୃତ୍ୟୁ ଦୁଃଖ ତହିଁ ନାହିଁ, କାମ କ୍ରୋଧ ଲୋଭ ମୋହ ଆଦି ନ ପଶଇ। ରାଗ ହିଂସା କପଟ ଯେ ଚୋରି ଠକ ବୃତ୍ତି, କିଛି ନାହିଁ ସେ ସ୍ଥାନେ ଦେବେ ନ ଜାଣନ୍ତି। ଯେ ବଣ ଲୋକର ଆତ୍ମା ଅଟଇ ପବିତ୍ର, ସେ ସ୍ଥାନ ତାହାକୁ ନଥାଏ ଯେ ଅବିଦିତ। ଦ୍ୱାର ଖୋଲା ଥାଏ ସଦା ସେ ଯାଇ ପାରଇ, ଅପବିତ୍ର ଆତ୍ମାକୁ ଯେ କିଛି ନ ଦିଶଇ। ଦ୍ୱାର କୋଲପର କଞ୍ଚି ଅଟେ ହରି ନାମ, ସେ ନାମେ ଫିଟଇ ଦ୍ୱାର କୋଲପ ବହନ। ଦିନେ ପ୍ରଭୁ ବିଚାରିଲେ ଆପଣା ମନରେ, ଆଜି ଚାରି ରୂପ ହୋଇ ବସିବି ଏଠାରେ। ଏତେ ପାଞ୍ଚି ଚାରି ମୂର୍ତ୍ତି ହେଲେ ନିରଞ୍ଜନ, ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ଲକ୍ଷ୍ମୀ ଦେବୀ ସୀତା ରୂପେ ରାମ ବାମେ ଶୋଭା, ଛତ୍ର ଧରିଣ ଲକ୍ଷ୍ମଣ ହୋଇଛନ୍ତି ଉଭା। ଭରତ ଶତ୍ରୁଘ୍ନ ଦୁହେଁ ଢାଳନ୍ତି ଚାମର, ହନୁମାନ ସ୍ତୁତି କରେ ଶ୍ରୀରାମ ପୟର। ଏମନ୍ତ ବେଳେ ନାରଦ ପ୍ରବେଶିଲେ ଯାଇ, ଦେଖି ଆଚମ୍ବିତ ହେଲେ ଦେବ ଋଷି ତହିଁ। ଚତୁର୍ଦ୍ଧା ମୂରତି ଦେଖି ହେଲେ ଆନନ୍ଦିତ, ହରିନାମ ଗାଇ ବୀଣା ବାଇ କଲେ ନୃତ୍ୟ। କେତେକ ସମୟ ପରେ ତହୁଁ ବ୍ରହ୍ମା ବସି, ବିଦା ହୋଇ ଆସନ୍ତି ମନରେ ପାଞ୍ଚି ପାଞ୍ଚି।
ପ୍ରତ୍ୟହ ମୁଁ ଯାଏ ବୈକୁଣ୍ଠକୁ ଦରଶନେ, ଚାରି ମୂର୍ତ୍ତି କେବେ ଦେଖି ନାହିଁ ମୋ ନୟନେ। କିମ୍ପା ଆଜି ପ୍ରଭୁ ଚାରି ମୂର୍ତ୍ତି ହୋଇଛନ୍ତି, କାହାକୁ ପୁଛିଲେ ମନୁ ଯିବ ମୋର ଭ୍ରାନ୍ତି। ଏତେ ପାଞ୍ଚି ଗଲେ ପିତାମହଙ୍କର ପାଶ, କର ଯୋଡ଼ିଣ କହନ୍ତି ଶୁଣ ମୋର ଭାଷ। ଭୋ ତାତ ଆଜ ମୁଁ ଗଲି ବୈକୁଣ୍ଠ ଭୁବନ, ଦେଖିଲି ସେଠାରେ ଆଚମ୍ବିତ କଥା ମାନ। ନାରାୟଣ ମୂର୍ତ୍ତି ଚାରି ରୂପ ହୋଇଥିଲେ, ଗୋଲୋକ ବିହାରୀ କିମ୍ପା ଏ ମୂର୍ତ୍ତି ଧଇଲେ। କହ ତାତ ମୋର ମନୁ ଯାଉ ଯେ ସନ୍ଦେହ, ଶୁଣି ନାରଦଙ୍କୁ ବୋଲୁଛନ୍ତି ପିତାମହ। ଏଥିର କାରଣ ବାବା ମୋତେ ଅଗୋଚର, ଚାଲ ବେଗେ ତ୍ରିକାଳଜ୍ଞ ଅଟନ୍ତି ଈଶ୍ୱର। ଏହା କହି ପିତା ପୁତ୍ରେ କୈଳାସ ଗଲେ। ପର୍ବତ ଶିଖରେ ଶିବ ଗୌରୀଙ୍କୁ ଦେଖିଲେ। ପ୍ରଣାମ ବିହିଲେ ଦୁହେଁ ହର ପାର୍ବତୀଙ୍କୁ। ଶିବ କଲ୍ୟାଣ କରନ୍ତି ବ୍ରହ୍ମା ନାରଦଙ୍କୁ। ବସିବାକୁ ଯଥା ଯୋଗ୍ୟ ଆସନ ସେ ଦେଲେ। ବ୍ରହ୍ମା ନାରଦ ଦୁହେଁ ଯେ ସେଠାରେ ବସିଲେ। ବୋଲନ୍ତି ଈଶ୍ୱର ବେଦ ବରଙ୍କୁ ଚାହିଁଣ, କୁଶଳରେ ଅଛନ୍ତି ଟି ସର୍ବଜୀବଗଣ। ବ୍ରହ୍ମା ବୋଲୁଛନ୍ତି ଦେବ ସମସ୍ତ ମଙ୍ଗଳ, କାର୍ଯ୍ୟ ଅନୁସାରେ ଭୋଗୁଛନ୍ତି ଫଳାଫଳ। ମୋର ଆସିବା କାରଣ ଶୁଣ ସଦାନନ୍ଦ, ଗୋଲୋକ ବୈକୁଣ୍ଠେ ଯାଇଥିଲେ ଯେ ନାରଦ। ଦେଖିଲେ ସେଠାରେ ବିଷ୍ଣୁ ଚାରି ଅଂଶେ ଥିଲେ। ଏଣୁ କରି ନାରଦ ଯେ ମୋତେ ପଚାରିଲେ, ଏଥିର କାରଣ ଦେବ ମୋତେ ଅଗୋଚର। କୁହ କପଟ ନ କରି ମୋହର ଆଗର। ଶୁଣି ସଦାନନ୍ଦ ତାଙ୍କୁ ବୋଲନ୍ତି ବଚନ। ଯେ କାରଣୁ ବିଷ୍ଣୁ ହେଲେ ଚାରି ମୂର୍ତ୍ତି ଜାଣ, ତାହା କହୁଅଛି ଶୁଣ ତୁମ୍ଭେ ମନ ଦେଇ। 60,000 ବର୍ଷ ଆଗକୁ ଅଛଇ। 60,000 ବର୍ଷ ପରେ ଭଗବାନ ଜନମ ଲଭିବେ ମର୍ତ୍ତ୍ୟ ଭୁବନେ ଯାଇଣ। ରାବଣ ନାମେ ଦଇତ ଜନମ ଲଭିବ, ସକଳ ଲୋକରେ ସେହୁ ବଳିଷ୍ଠ ହୋଇବ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଚକ୍ରବର୍ତ୍ତୀ ହେବ, ଋଷିମୁନିମାନଙ୍କୁ ସେ ବହୁ କଷ୍ଟ ଦେବ। ଦେବତାମାନଙ୍କୁ ପାଦେ ଖଟାଇବ ସେହି, ଏଣୁ ଜନମ ଲଭିବେ ତ୍ରୈଲୋକ୍ୟ ଗୋସାଇଁ। ଅଯୋଧ୍ୟାରେ ଦଶରଥ ଘରେ ହେବେ ଜନ୍ମ, ଶ୍ରୀରାମ ଲକ୍ଷ୍ମଣ ଭରତ ଆବର ଶତ୍ରୁଘ୍ନ। ତିନି ରାଣୀ ଠାରୁ ଚାରି କୁମର ଜନ୍ମିବେ, ଦୁଷ୍ଟ ରାବଣକୁ ସବଂଶରେ ବିନାଶିବେ। ରାମ ନାମର ମହିମା କେ ବର୍ଣ୍ଣି ପାରିବ, ମହାପାପୀ ହେଲେ ଭଜି ସଂସାରୁ ତରିବ। ତାହା ଶୁଣି ବେଦ ବ୍ରହ୍ମା କହିଲେ ଯେ ବାଣୀ, ସଂସାରେ ପାପୀ କେ ଅଛି କୁହ ଶୂଳପାଣି। ସେ କିପରି ରାମ ନାମ ଧରି ମୁକ୍ତି ହେବ, ଦେଖିଲେ ମୋହର ମନୁ ସଂଶୟ ତୁଟିବ। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ହସି ହସିଣ ବୋଲନ୍ତି ଦେବ ପଞ୍ଚାନନ। ଆହେ ବ୍ରହ୍ମା କେତେ ଜପ ତପ ମୁହିଁ କଲି, ନିରାକାର ଉପଦେଶେ ଯୋଗ ଆରମ୍ଭିଲି। ସପତାଙ୍ଗ ଭେଦି ଅଷ୍ଟାଙ୍ଗରେ ଦେଲି ମନ, ରାଟି କେବଳ ଏକା ମୁକତିର ସ୍ଥାନ। ଅନାଦି ଆଦି ଅଟନ୍ତି ରାମ ବେନିକ୍ଷର, ଜୀବ ପରମ ରୂପରେ ସଂସାରେ ବିହାର। ସୋହଂ ହଂସ ରୂପେ ପ୍ରାଣୀ ଦେହରେ ରମନ୍ତି। ହଂସ ଉଡ଼ିଗଲେ ମାଟି ପିଣ୍ଡ ପଡ଼େ କ୍ଷିତି। ତେଣୁ ସଂସାରରେ ସାର ଏକା ରାମ ନାମ। ସେ ନାମ ମହିମା ଗୁଣ କେ ପାରେ କଇଣ। ଯେବେ ବୁଝିବାକୁ ଇଚ୍ଛା ଯାଅ ମଞ୍ଚପୁର। ଚ୍ୟବନ ଋଷିର ପୁଅ ନାମ ରତ୍ନାକର। ତୁମ୍ଭେ ଏହି ପଥେ ଗଲେ ତାହାକୁ ପାଇବ। ଏତେ କହିଣ ବିଦାୟ ଦେଲେ ସଦାଶିବ। ସେ ଶିବଙ୍କ ପାଦ ପଦ୍ମେ ଥାଉ ମୋର ମନ। ଏଦିନ ମୋହନ ଭାବି ଲେଖେ ରାମାୟଣ। ବ୍ରହ୍ମା ଓ ନାରଦଙ୍କର ରାମନାମର ପରୀକ୍ଷା ବା ରତ୍ନାକରର ରାମନାମ ଭଜନେ ପାପ କ୍ଷୟ। ଶୁଣ ବୁଦ୍ଧେ ଶୁଦ୍ଧ ଚିତ୍ତେ ଗ୍ରନ୍ଥ ରାମାୟଣ। ଯାହା ଶୁଣନ୍ତେ ବୈକୁଣ୍ଠେ ମିଳିବ ଯେ ସ୍ଥାନ। ଶିବଙ୍କ ଠାରୁ ମେଲାଣି ହୋଇ ପିତା ପୁତ୍ର ପ୍ରବେଶ ହୋଇଲେ ଆସି ନିବିଡ଼ ବନସ୍ତ। ସନ୍ନ୍ୟାସୀର ବେଶ ଧରି ଯାନ୍ତି ଧୀରେ ଧୀରେ। ଯେଉଁଠାରେ ରତ୍ନାକର ଖଣ୍ଟ ବାସ କରେ। ଚ୍ୟବନ ଋଷିଙ୍କ ଔରସରୁ ଜାତ ହୋଇ। ମନ୍ଦ ଲଗ୍ନେ ଜନ୍ମି ଦସ୍ୟୁ ବୃତ୍ତି ସେ କରଇ। ପ୍ରତିଦିନ ମୁଦ୍ଗରେକ କାନ୍ଧେ ଘେନି ସେଇ। ନିବିଡ଼ ଜଙ୍ଗଲ ମଧ୍ୟେ ଯାଏ ଏକା ହୋଇ। ତ୍ରିଛକି ବାଟରେ ସେହି ଜଗି ବସିଥାଇ। ଯେଉଁଦିନ ଯାକୁ ପାଏ ଜୀବନେ ନାଶଇ। ତାକୁ ମାରି ତାହା ପାଶେ ଥାଏ ଯେ ପଦାର୍ଥ। ତାହା ନେଇ ବିକି କରି ଆଣେ ଯାହା ବିତ୍ତ। ସେହି ଧନରେ ସେ ତାର କୁଟୁମ୍ବ ପୋଷଇ। ଏହିପରି ଜୀବ ହତ୍ୟା କରୁଥାଏ ସେହି। ଯେଦିନ ବ୍ରହ୍ମା ନାରଦ ତାହା ପାଶେ ଗଲେ। କେହି ନ ଗଲେ ସେଦିନ ବ୍ରହ୍ମା ମାୟା କଲେ। ସକାଳରୁ ଜଗି ସେହି ଦ୍ୱିପହର ହେଲା। କେହି ନ ଯାନ୍ତେ ସେ ବଡ଼ ଦୁଃଖିତ ହୋଇଲା। ଏ ସମୟେ ପିତା ପୁତ୍ର ହୋଇଲେ ପ୍ରବେଶ। ଏହାଙ୍କୁ ଦେଖିଣ ରତ୍ନାକର ହୋଇ ତୋଷ। ମୁଦ୍ଗର ଧରିଣ ଆସି ପଥ ଓଗାଳିଲା। ନିରାଟିଆ କରି ବେଗେ ପ୍ରହାର କରିଲା। ବ୍ରହ୍ମା ମାୟା ବଳେ ତାହା ନ ବାଜିଲା ଦେହେ। ପୁଣି ମୁଦ୍ଗର ଉଠାଏ ରତ୍ନାକର କହେ। ଧାତା ବୋଇଲେ ବାବୁରେ ରହ ରହ ତୁହି। ଆମ୍ଭଙ୍କୁ ବିନାଶ ଏଥେ କରୁ କାହିଁ ପାଇଁ। କେବଣ ସ୍ଥାନରେ ଘର ନାମ ତୋର କିସ। କେଉଁ କୁଳେ ଜନ୍ମ ତୋର କାହାର ତୁ ଶିଷ୍ୟ। ବିଭା କି ଅବିଭା ତୁହି ପୁତ୍ର କନ୍ୟା କେତେ। ପଢ଼ିଛୁ କି ନ ପଢ଼ିଛୁ କହ ମୋ ଅଗ୍ରତେ। କେବଣ ବୃତ୍ତି କରିଣ ପୋଷୁ କୁଟୁମ୍ବଙ୍କୁ। ସମସ୍ତ ଘଟଣା ବାବୁ କହରେ ଆମ୍ଭଙ୍କୁ। ରତ୍ନାକର ବୋଲେ ତୁମ୍ଭେ ଶୁଣ ମୋ ବଚନ। ରତ୍ନାକର ନାମ ମୋର ଚ୍ୟବନ ନନ୍ଦନ। ବ୍ରହ୍ମା ବଂଶରେ ଜନମ ଅଟଇ ମୋର। ଜାତିରେ ବ୍ରାହ୍ମଣ ପୁତ୍ର କନ୍ୟା ଅଛି ମୋର। ବାଡ଼ି ବୃତ୍ତି ନାହିଁ ମୋର ଦସ୍ୟୁ ବୃତ୍ତି କରେ। ଏ ବାଟେ ଯେ ଯାଏ ତାକୁ ଜୀବନେ ସଂହାରେ। ତାର ଯାହା ଥାଏ ତାହା ସକଳ ନିଅଇ। ତାହାକୁ ବିକିଣ ମୋର କୁଟୁମ୍ବ ପୋଷଇ। ଆଜି କି ଦୁର୍ଯୋଗେ ଘରୁ ହୋଇଲି ବାହାର। କେହି ଜଣେ ଦେଖା ନାହିଁ ହେଲା ଦ୍ୱିପ୍ରହର। ତେଣେ ମୋ କୁଟୁମ୍ବମାନେ ଥିବେ ବାଟ ଚାହିଁ।
ତାହାଙ୍କ ପୋଷଣା ହାରି ଏକା ମୁଁ ଅଟଇ। ନ ଜାଣଇ ପାଠ ସାଠ ନାହିଁ ମୋର ଜ୍ଞାନ, ଖଣ୍ଟବୃତ୍ତି କରି ପୋଷେ ମୋ କୁଟୁମ୍ବ ମାନ। ଦେଖୁଛି ସଂସାରେ ଯେତେ ଜୀବିକା ଅଛଇ, ଖଣ୍ଟବୃତ୍ତି ସେମାନଙ୍କେ ପ୍ରଧାନ ଯେ ହୋଇ। ଅନ୍ୟାନ୍ୟ ଜୀବିକା କଲେ ନାନା କଷ୍ଟ ହୁଏ, କାହିଁ ହାନି କାହିଁ ଲାଭ ଏହା ଦେଖାଯାଏ। ଖଣ୍ଟ ଚୋରି ବୃତ୍ତିରେ ତ ହାନି କେବେ ନାହିଁ, ଅଳପ ଶ୍ରମରେ ବହୁ ସମ୍ପତ୍ତି ମିଳଇ। ଆଜି କି ଦୁର୍ଯୋଗ ମୋର ସକାଳୁ ଆସିଲି, କାହାକୁ ନ ଦେଖି କରି ଭାବି ହେଉଥିଲି। ବସି ବସି ବିରକତ ହୋଇଥିଲି ମୁହିଁ, ଭଲା ଯୋଗରେ ବିଧାତା ଦେଲାକ ପଠାଇ। ଯୋଗକୁ ତୁମ୍ଭେ ଦି ଜଣ ଆସି ହେଲ ଭେଟ, ତୁମ୍ଭକୁ ମାରିଲେ ମୋର ଯିବ ପେଟ କଷ୍ଟ। ତୁମ୍ଭଠାରେ ଥିବା ଧନ ରତ୍ନ ସର୍ବ ନେଇ, ବିକି ଭାଙ୍ଗି କୁଟୁମ୍ବଙ୍କୁ ସୁଖେ ପୋଷିବଇଁ। ରତ୍ନାକର ଠାରୁ ଶୁଣି ଏମନ୍ତ ବଚନ, ବ୍ରହ୍ମା ନାରଦ ବେନି ଯେ ମନରେ ଭାବିନ। ବୋଇଲେ ଏହାକୁ କିଛି ଦେବା ଉପଦେଶ, ରାମ ନାମର ମହିମା ବୁଝିବା ସନ୍ଦେଶ। ତହୁଁ ନାରଦ ବୋଇଲେ ଶୁଣ ଖଣ୍ଟ ଭାଇ, ଏତେ ଜୀବ ହତ୍ୟା ତୁହି କରୁ କାହିଁ ପାଇଁ? ଦିନେ ତ ମରିବୁ ତୁହି ନୋହିବୁ ଅମର, ଯମଦୂତେ ପାପରେ ଦଣ୍ଡିବେ ଅପାର। ଦେଖିଛୁ ତ କେତେ କେତେ ଲୋଭନ୍ତି ମରଣ, ପାପେ ଘାଣ୍ଟି ହୋଇଯିବ ତୋହରି ଜୀବନ। ବିଧାତା ଭିଆଣ ବାବୁ ଅଟେ ସଂସାର, ଜୀବ ହତ୍ୟା ଠାରୁ ପାପ ନାହିଁ ଆଉ ଆର। ଶୁଣିଥିବୁ ଯମ ବୋଲି ରଜା ଏକ ଅଛି, ବଡ଼ାଇ ନିଷ୍ଠୁର ସେହି ସୂର୍ଯ୍ୟଙ୍କର ବଶୀ। ଶାସ୍ତ୍ରର ବଚନ କିଛି କହୁଅଛୁ ତୋତେ, ସେହି କଥା ଶୁଣ ବାବୁ ତୁହି ଏକ ଚିତ୍ତେ। 100ଟି ଶତ୍ରୁ ବଧିଲେ ଯେତେ ପାପ ହୋଇ, ଗୋଟିଏ ଗାଈ ବଧିଲେ ତେତେ କହୁଅଇ। 100ଟି ଗୋରୁ ବଧିଲେ ଯେତେ ପାପ ହୁଏ, ଗୋଟିଏ ନାରୀ ବଧିଲେ ସେତିକି ବୋଲାଏ। 100ଟି ନାରୀ ବଧିଲେ ଯେତେ ପାପ ଜାଣ, ଗୋଟିଏ ବ୍ରାହ୍ମଣ ବଧ ତାହାର ସମାନ। 100ଟି ବ୍ରାହ୍ମଣ ବଧେ ପାପ ହୁଏ ଯେତେ, ଗୋଟିଏ ସନ୍ନ୍ୟାସୀ ବଧ ସମ ତା ସହିତେ। ତେଣୁ ତୋତେ କହୁଅଛି ବାଟ ଦିଅ ଛାଡ଼ି, ଅକାରଣେ ଏତେ ପାପେ ମରିବୁ ତୁ ବୁଡ଼ି। ଶୁଣି ରତ୍ନାକର ବୋଲେ ସେ କଥାକୁ ଛାଡ଼, ଆଜି ଏ ମୁଦ୍ଗରେ ଭାଙ୍ଗି ଦେବି ହାଡ଼ ଗୋଡ଼। ତୁମ୍ଭ ପରି କେତେ ଋଷି କରିଛି ନିୟତ, ମୋତେ ଭଣ୍ଡିବାକୁ ବସି ଭାଳୁଅଛ ଚିତ୍ତ। ବିଧାତା ବୋଇଲେ ଯେବେ ନ ମାନି ମାରିବୁ, ଗୋଟିଏ କଥା କହିବା ତାହା କି କରିବୁ? ବାବୁ ଅନ୍ଧ ଆଗେ ଯେବେ ଦର୍ପଣ ଧରିବ, କାଲ ଆଗେ ପାଟି କରି ଯେ ଗୀତ ଗାଇବ। ତାର ଭଲ ମନ୍ଦ ସେହି ନ ପାରଇ ଜାଣି, ତୁ ଯେତେ ପାପ କରୁ କାହା ପାଇଁ ପୁଣି? ଯେବେ ଆମକୁ ନାଶିବୁ ଆମ୍ଭ କଥା ଶୁଣ, ଆମ୍ଭ ପିଣ୍ଡ ପଡ଼ି ନାଶ ଯିବେ ଜୀବଗଣ। ଯେଉଁ ଠାବରେ ପିମ୍ପୁଡ଼ି ପର୍ଯ୍ୟନ୍ତ ନଥିବେ, ସେଠାରେ ବଧିନ ପିଣ୍ଡ ପକାଇବୁ ଯେବେ। ତେବେ ବଧ କର ନାହିଁ ଆପତ୍ତି ଆମ୍ଭର, ଆବର କଥା ଏ ପୁଛେ କହ ସେ ଉତ୍ତର।
ଯେତେ ପ୍ରାଣୀ ନାଶୁ ତୁହି କୁଟୁମ୍ବଙ୍କ ପାଇଁ, ସେ ଜୀବ ହତ୍ୟାର ଦୋଷୀ ଅଟନ୍ତି କି ସେହି? ପଚାର ତୋ ପିତା ମାତା ପାଶକୁ ଯାଇଣ, ଆବର ତୋ ଭାରିଯାକୁ ପଚାର ବହନ। ପଚାରିବୁ ଜୀବ ମାରି ମୁଁ ଯାହା ଆଣଇ, ସେଥିରେ ତୁମ୍ଭମାନଙ୍କୁ ପୋଷଣ କରଇ। ତୁମ୍ଭର ସେ ପାପେ ଭାଗ ଅଛି କିବା ନାହିଁ? ଏହା ତାହାଙ୍କୁ ପଚାରି ଆସ ବେଗ ହୋଇ। ତୋ ଆସିବା ପରିଯନ୍ତେ ଆମ୍ଭେ ଏହିଠାରେ ବସିଣ ଥିବୁ, ନ ଯିବୁ କେବଣ ସ୍ଥାନରେ। ଏହା ଶୁଣି ରତ୍ନାକର ହସିଣ ବୋଲଇ, ବଡ଼ ସିଆଣିଆ ତୁମ୍ଭେ ଯତି ଟୋକା ଦୁଇ। ମୋତେ ପଠାଇଣ ତୁମ୍ଭେ ଜୀବ ପଳାଇଣ, ଛାଡ଼ ସେ କଥାକୁ ନିଶ୍ଚେ ନେବି ମୁଁ ଜୀବନ। ଋଷି ବୋଇଲେ ତ୍ରିବାର ସତ୍ୟ ଯେ ଆମ୍ଭର, ତୁ ଆସିବା ଯାଏ ନ ଯିବୁ ଯେ ଅନ୍ୟଠାର। ବ୍ରହ୍ମାଙ୍କ ମାୟାରେ ରତ୍ନାକର ଭୋଳ ହେଲା, ତାଙ୍କ କଥା ମାନି ସେହି ନିଜ ଗୃହେ ଗଲା। ଗଲାବେଳେ ପଛକୁ ସେ ଅନାଉଣ ଥାଏ, କିଛି ଦୂର ଯାଇ ପୁଣି ଫେରି ଆସି ଚାହେଁ। ଏହିପରି ଦୁଇ ତିନି ଥର ସେହି କଲା। ଏମାନେ ବସିଥିବାରୁ ମନରେ ଭାବିଲା, ପଳାଇବେ ନାହିଁ ଏହି ଗଲା ଦୌଡ଼ିଣ। ପିତାର ପାଶେ ମିଳିଣ ବୋଲଇ ବଚନ, ଆହେ ତାତ ଶୁଣ ମୋର ଏକ ନିବେଦନ। ମନୁଷ୍ୟ ମାରିଣ ମୁହିଁ ଆଣେ ଯେତେ ଧନ, ସେ ଧନରେ ତୁମକୁ ମୁଁ ପ୍ରତିପାଳୁଥାଇ। ସେ ପାପର ଭାଗୀ ତୁମ୍ଭେ ହୋଇବ କି ନାହିଁ? ଏ ବଚନ ଶୁଣି ପିତା ହୋଇ କ୍ରୋଧ ଭର, ବୋଇଲେ କେ ଶିଖାଇଲା ତୋତେ ଏହି ଗୀର? ପିଲାଦିନୁ ତୋତେ ମୁହିଁ ପୋଷିଣ ଆସିଲି, ତୁ ଯୁବା ହୁଅନ୍ତେ ମୁହିଁ ଗୃହରେ ରହିଲି। ଯେତେ ଯାହା କରି ମୁହିଁ ପୋଷଇରେ ତୋତେ, ସେସବୁ ପାପ ତୋତେ ନ ଲାଗିଲା କିଞ୍ଚିତେ। ଏବେ ତୋ ପାଳି ପଡ଼ିଲା ମୋତେ ପୋଷିବାକୁ, ତୁ ଯେପରି ଧନ ଆଣି ଦେବୁରେ ଆମ୍ଭଙ୍କୁ। କାମ କରି ଭିକ ମାଗି କିବା ଚୋରି କରି, ଦସ୍ୟୁବୃତ୍ତି କରି କିବା ପରଧନ ହରି, ଯେଉଁ ଉପାୟରେ ତୁହି ଆଣିପାରୁ ଧନ, ତୋତେ କି ମୁଁ କହିଅଛି ଜୀବଙ୍କୁ ମାରିଣ। ସେ ଧନ ଆଣିଣ ମୋତେ ପ୍ରତିପାଳୁଥିବୁ, ମୁଁ କିମ୍ପା ଭାଗୀ ହୋଇବି ସେ ପାପରେ ବାବୁ? ସେହି ସବୁ ପାପ ତୋର ଅଟଇ ଯଥାର୍ଥ, ତୋର ପାପ କିମ୍ପା ମୁହିଁ ନେବି ଆରେ ସୁତ? ପିତାଠାରୁ ଶୁଣି ରତ୍ନାକର ଦୁଃଖେ ଗଲା, ମାତାଙ୍କୁ ବିନୟ ଭାବେ ବଚନ ବୋଇଲା। ଆଲୋ ମାତ ନୀତି ମୁହିଁ ଖଣ୍ଟ ବୃତ୍ତି ବହି, ସେହି ଧନ ଆଣି ତୁମ୍ଭମାନଙ୍କୁ ପୋଷଇ। ଏ ପାପରେ ଭାଗୀ ମାତ ନୋହିବୁ କି ତୁହି? ଶୁଣି ଜନନୀ କହଇ କ୍ରୋଧ ଭର ହୋଇ, ଶୁଣ ଆରେ ବାପ ତୋତେ ଗର୍ଭରେ ଧରିଲି, 10 ମାସ ପରିଯନ୍ତେ ବହୁ କଷ୍ଟ କଲି। ସ୍ତନ ଭାଙ୍ଗି କ୍ଷୀର ଦେଇ ବଢ଼ାଇଲି ତୋତେ, ମଳମୂତ୍ର ତୋର ପୋଛି ଅଛି ମୁହିଁ କେତେ। ଦିନକର ଗର୍ଭ ଭାର ସୁଝି ନ ପାରିବୁ, କିପରି କହୁଛୁ ତୋର ପାପ ମୋତେ ଦେବୁ? ତୋ କରିବା ପାପ ତୁହି ଭୋଗିବୁରେ ବାବୁ, ମୁଁ ତ କହି ନାହିଁ ଜୀବ ମାରିଣ ପୋଷିବୁ। ଏହା ଶୁଣି ରତ୍ନାକର ଅତି ଦୁଃଖିତରେ ଭାରିଜା ପାଶରେ ଯାଇ ମିଳିଲା ସତରେ।
ବୋଇଲା ସଜନୀ ତୋତେ କଥା ଏ ପୁଛଇ, ପ୍ରକୃତ ଉତ୍ତର ମୋତେ ଦେବୁ ଚାନ୍ଦ ମୁହିଁ। ତୁମ୍ଭ ପାଇଁ ପ୍ରତିଦିନ ମୁହିଁ ଅରଣ୍ୟରେ, କେତେ କେତେ ପ୍ରାଣୀଙ୍କୁ ଯେ ମାରଇ ପ୍ରାଣରେ। ତାଙ୍କଠାରୁ ଧନ ଆଣି ତୁମ୍ଭଙ୍କୁ ପୋଷଇ, ସେ ପାପର ଭାଗୀ ତୁ କି ନୋହୁ ପ୍ରାଣ ସହି। ଶୁଣି ରମଣୀ କହଇ ଶୁଣ ଆହେ ନାଥ, ତୁମ୍ଭର ହସ୍ତରେ ମୋତେ ଦେଲେ ତାତ ମାତ। ତୁମ୍ଭେ ଯେ ପାଳନ କର୍ତ୍ତା ଯେଉଁ ଉପାୟରେ, ଯାହା ଆଣିଦେବ ମୁହିଁ ବଞ୍ଚିବି ସେଥିରେ। ତୁମ୍ଭଙ୍କୁ ମୁଁ କହି ନାହିଁ ଜୀବ ହତ୍ୟା କର, ସେ ପାପରେ କିମ୍ପା ଭାଗୀ ହେବି ପ୍ରାଣେଶ୍ୱର। କହିପାର ଅର୍ଦ୍ଧ ଅଙ୍ଗ ଅଟୁ ମୋର ତୁହି, ମୋ ପାପରେ କିମ୍ପା ଭାଗ ତୋର ନ ହେବଇଁ। ସୁଖ ସମ୍ଭୋଗ ସଂସାର କାର୍ଯ୍ୟ ନିମିତ୍ତରେ, ନାରୀକୁ ଅର୍ଦ୍ଧାଙ୍ଗ ବୋଲି କହନ୍ତି ବିଧିରେ। ମାତ୍ର ଜୀବ ଆତ୍ମା ସଙ୍ଗେ ସମ୍ପର୍କତା ନାହିଁ, ମାୟା ମୋହ ପ୍ରାଣୀ ଅର୍ଦ୍ଧ ଅଙ୍ଗ ବୋଲି କହି। ତାହାର କାରଣ ଶୁଣ ଆହେ ପ୍ରାଣେଶ୍ୱର, ଯେଉଁଦିନ ଆପଣଙ୍କୁ ହୋଇଥାଏ ଜ୍ୱର, ସେ ଜ୍ୱର ତାତି କେବେ ମୋ ଦେହରେ ନ ହୋଇ, କିବା ସେ ଜ୍ୱରରେ ମୁହିଁ ବିଛଣାରେ ଶୋଇ। ଆହେ ନାଥ କ୍ଷୁଧା ତୃଷା ହୋଇଲେ ତୁମ୍ଭର, ମୋ ପାନ ଭୋଜନେ ତବ କଷ୍ଟ ନୁହେଁ ଦୂର। ଦେଖୁଅଛ ତ ସଂସାରେ କେତେ କେତେ ନାରୀ, ସ୍ୱାମୀ ମରଣାନ୍ତେ ସେହି ଥାନ୍ତି ଦେହ ଧରି। ନାରୀ ମଧ୍ୟ ମରିଗଲେ ପୁରୁଷ ଥାନ୍ତି, ଅନ୍ୟ ବିବାହ ହୋଇ ପୁଣି ସଂସାର କରନ୍ତି। ଯେଉଁ ନାରୀ ପତିବ୍ରତା ଧର୍ମ ନ ଜାଣଇ, ସ୍ୱାମୀ ଅନ୍ତେ ସେହି ଅନ୍ୟ ପତି ଯେ କରଇ। କେତେକ ରମଣୀ ମଧ୍ୟ ନିଜ ପତି ଏଡ଼ି, ଗୋପନେ ଯାର ପୁରୁଷ ସଙ୍ଗେ ଥାନ୍ତି ପଡ଼ି। ଏହି ସବୁ କାରଣରୁ ଆହେ ପ୍ରାଣେଶ୍ୱର, ଅର୍ଦ୍ଧାଙ୍ଗ ନୁହେଁ ନାରୀ ଆତ୍ମା ସମ୍ପର୍କର। କେବଳ ପ୍ରେମ ଆଳାପେ ଅଟେ ଅର୍ଦ୍ଧାଙ୍ଗିନୀ, ସ୍ତ୍ରୀଙ୍କି ପୋଷିବା ପୁରୁଷଙ୍କ ଧର୍ମ ପୁଣି। ତେଣୁ କରି ସେ ପାପର ଭାଗୀ ମୁଁ ନୁହଇ। ଶୁଣି ରତ୍ନାକର ଶୋକେ ଗଦ ଗଦ ହୋଇ, ବୋଇଲା ମୁହିଁ ଚାଣ୍ଡାଳ କେତେ ପାପ କଲି, କେ ଜଣେ ସାହା ନୋହିଲା ଅକାରଣେ ମଲି। ଏ ମହାପାପରୁ ମୁକ୍ତି ପାଇବି କିପରି? ଏହା କହି ମୁଦ୍ଗରକୁ ହୃଦୟରେ ପ୍ରହାରୀ, ବାତୁଳ ପରାଏ ହୋଇ ଭୂମିରେ ଗଡ଼ଇ। ଉଠି କରି ଶିରେ କର ମାରିଣ ପଡ଼ଇ, ଅଜ୍ଞାନ ପଣରେ ବହୁ ପାପ କଲି ମୁହିଁ। ସକଳେ କହିଲେ ପାପ ଆମ୍ଭର ତ କାହିଁ, ମିଛ ମାୟା ସଂସାର ଏ ସର୍ବେ ସ୍ୱାର୍ଥ ବଶ। ବୁଝିଲି ଏବେ ମୁଁ ନିଶ୍ଚେ ସଂସାର ସନ୍ଦେଶ, ଅଜ୍ଞାନେ ବହୁତ ପାପ କରିଅଛି ମୁଇଁ। କିପରି ତରିବି ବୁଦ୍ଧି ବାଟ ନ ଦିଶଇ। ଏହିପରି ଅନେକ ସେ ବିକଳେ କହିଲା, କି କରିବି କେଉଁ ପରି ତରିବି ବୋଇଲା। ଦେଖ ବିଧାତାର ଗତି ଏ କି ଚମତ୍କାର, ସତ୍ସଙ୍ଗ ଦର୍ଶନେ ଜ୍ଞାନ ହୋଇଲା ତାହାର। ପ୍ରଭୁଙ୍କର ଯାହାଠାରେ କରୁଣା ହୁଅଇ, ଘରେ ବସି ସେ ଅମୂଲ୍ୟ ରତ୍ନକୁ ଲଭଇ। ଆକୁଳ ହୋଇଣ ରତ୍ନାକର ଦଉଡ଼ିଲା, ବନସ୍ତ ମଧ୍ୟରେ ଦୁଇ ଋଷିଙ୍କୁ ଦେଖିଲା। ପାଦେ ପଡ଼ି ବିନୟରେ ବୋଲଇ ବଚନ, ଏ ମହାପାପରୁ ତ୍ରାହି କରନ୍ତୁ ଆପଣ।
ଆପଣ ମୋହର ଗୁରୁ ମୋର ତୁମ୍ଭେ ଇଷ୍ଟ, ମୋତେ ପାପୁ ଉଦ୍ଧାର କର ତପି ଶ୍ରେଷ୍ଠ। ତା ବିକଳ ଦେଖି ବ୍ରହ୍ମା ଦୟା ବହି ମନେ, ତାହାକୁ ବୋଇଲେ ତହୁଁ ଅତ୍ୟନ୍ତ ପ୍ରସନ୍ନେ। ବାବୁ, ଏ ପୋଖରୀରେ ତୁ ଆସ ସ୍ନାନ କରି, ମନ୍ତ୍ର ଉପଦେଶ ଦେଇ ଦେବା ମୁକ୍ତି କରି। ରତ୍ନାକର ଆଜ୍ଞା ମାତ୍ରେ ପୋଖରୀକୁ ଗଲା, ତାକୁ ଦେଖି ସାତ ତାଳ ପାଣି ଯେ ଶୁଖିଲା। ଜଳ ଶୁଖି ଯାନ୍ତେ ମୀନ ବିନାଶ ହୋଇଲେ। ରତ୍ନାକର ଆସି ମୁନି ପାଶରେ କହିଲେ, ହେ ଦେବ, ସେ ସରୋବରେ ଥିଲା ବହୁ ଜଳ, ମୋତେ ଦେଖି ସବୁ ଶୁଖି ହୋଇଗଲା ସ୍ଥଳ। ବ୍ରହ୍ମା ଜାଣିଲେ ୟା ପାପ ହୋଇଛି ବହୁତ, କମଣ୍ଡଳୁ ଜଳ ସିଞ୍ଚି ଦେଲେ ଲୋକ ତାତ। ନାରଦ କହିଲେ, ତାତ ଦୟା କଲ ଯେବେ, ରାମ ନାମ ମହାମନ୍ତ୍ର ଦିଅ ୟାକୁ ଏବେ। ନାରଦ ବଚନ ଶୁଣି କରିବେ ଦବର, ପାଶରେ ବସାଇ ତାକୁ ବୋଇଲେ ଗିର। ବାବୁ, ରାମ ରାମ ବେନି ଅକ୍ଷର ତୁ କହ, ଏହା ଜପ କଲେ ପାପ ତାପ ହେବ କ୍ଷୟ। ରାମ ରାମ ଶବ୍ଦ ବ୍ରହ୍ମା ବତାଇଲେ ଯେତେ, ରତ୍ନାକର ମୁଖେ ତାହା ନ ଆସେ କିଞ୍ଚିତେ। କି କରିବେ ବୋଲି ବ୍ରହ୍ମା ଚିନ୍ତିତ ହୋଇଣ, ଦେଖିଲେ ଏକ ବୃକ୍ଷ ଏକ ମରିଛି ସେ ସ୍ଥାନ। ଭାବି ଭାବି ବ୍ରହ୍ମା ତହୁଁ ମଲା ଗଛେ ଚାହିଁ, ବୋଇଲେ ଗଛ କିସ ହୋଇଣ ଅଛଇ। ରତ୍ନାକର ବୋଲେ, ଏହି ଗଛ ଅଛି ମରି, ମରା ଗଛ ବୋଲିଣ ଯେ ଏହାକୁ ଉଚ୍ଚାରି। ବ୍ରହ୍ମା ବୋଇଲେ, ବାବୁରେ, ମରା ମରା ବୋଲି ଜପ କର ଏକ ମନେ, ଏହା କହିଦେଲି। ମରା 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 କ୍ରମେ ସେ ଘୋଷିଲା, ଅତି ଶୀଘ୍ର ଜପନ୍ତେ ସେ ରାମ ରାମ ହେଲା। ବ୍ରହ୍ମା ବୋଇଲେ, ବାବୁରେ, ଜପ ଏହି ମନ୍ତ୍ର, ଆମ୍ଭର ଫେରିବା ଯାଏ ବସିଣ ତୁ ଏଥ। ଆଜ୍ଞା ମତେ ରତ୍ନାକର ସେଠାରେ ବସିଲା, ମରା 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 ବୋଲି ଜପ କଲା। ଏକ ମନେ ଏକ ଧ୍ୟାନେ ଜପ କଲା ସେହି, କାହାରିକୁ ଦୃଷ୍ଟି ସେହି ତିଳେ ନ ଦିଅଇ। ପାଞ୍ଚ ମନ 25 ପ୍ରକୃତି ନିରୋଧିଲା, ନିଶ୍ଚିନ୍ତେ ବସିଣ ଏକ ଲୟେ ଜପ କଲା। ଆହାର ନିଦ୍ରା ମୈଥୁନ ତ୍ୟକ୍ତ କଲା ସେହି, ବସିବା ଠାବରୁ ତିଳେ ମାତ୍ର ନ ଉଠଇ। ତହୁଁ ବ୍ରହ୍ମା ନାରଦ ଯେ କରିଲେ ଗମନ, ଭାଷା ପ୍ରବନ୍ଧେ କହଇ ଏ ଦାସ ମୋହନ। ରତ୍ନାକର ଜପରୁ ବାଲ୍ମିକୀ ନାମ ପ୍ରାପ୍ତ। ଶୁଣ ହେ ସୁବୁଦ୍ଧି ଜନେ ଏଥୁ ଅନ୍ତେ ରସ, ଯାହା ଶୁଣନ୍ତେ ଖଣ୍ଡିବ ସକଳ କଳୁଷ। ରାମ ରାମ ବେନି କ୍ଷର ମନ୍ତ୍ରଙ୍କର ସାର, ସେ ନାମକୁ ଜପିବାରୁ ଖଣ୍ଟ ରତ୍ନାକର। ମରା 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 ଜପେ ସେହିଠାରେ, ଏକାଗ୍ର ଜଳରୁ ରାମ ନାମ ଯେ ବାହାରେ। ଏକ ଲୟେ ଏକ ଧ୍ୟାନେ ମରା ମରା କହି, ରାମ ରାମ ଶବ୍ଦ ତହୁଁ ବାହାର ହୁଅଇ। ଜପୁ ଜପୁ ତା ଦେହରେ ଉଇ ଚରିଗଲା, ତଥାପି ରତ୍ନାକରର ଧ୍ୟାନ ନ ଭାଙ୍ଗିଲା। ଏହିପରି କେତେ ବର୍ଷ ଗତ ହେଲା ତହିଁ, ମାଂସ ମିଳାଇଣ ହୁଙ୍କା ପାଲଟିଲା ସେହି। କେବଳ ହାଡ଼ ରହିଲା ହୁଙ୍କାର ମଧ୍ୟରେ ମରା ମରା ଶବ୍ଦ ଜୀବ ଆତ୍ମା ଜପ କରେ। ଜପି ଜପି ବହୁ ବର୍ଷ ତହୁଁ ଗତ ହେଲା। ବ୍ରହ୍ମା ସମ୍ବତ୍ସରେ ଧାତା ମନରେ ପଡ଼ିଲା। ମାନବଙ୍କୁ 100 ବର୍ଷ, ପିତୃଙ୍କୁ ଯେ ଦିନେ, ଏହି ଅନୁକ୍ରମେ ବ୍ରହ୍ମାଙ୍କର ବର୍ଷ ଗଣେ। ନରଲୋକଙ୍କୁ 60,000 ବରଷ, ଦେବ ବ୍ରହ୍ମାଙ୍କୁ ଯେ ତାହା ହୁଅଇ ନିମିଷ। ବ୍ରହ୍ମା ଆସିଣ ଦେଖିଲେ ସେହି ତପସ୍ଥାନ, ହୁଙ୍କା ହୋଇ ଲତା ଘେରି ଅଛି ତାପରେଣ। ରାମ ନାମ ଶବ୍ଦ ତହୁଁ ବାହାର ହୁଅଇ, ଇନ୍ଦ୍ରଙ୍କୁ କହିଲେ ବେଗେ ଦିଅ ୟାକୁ ଧୋଇ। ବ୍ରହ୍ମାଜ୍ଞାରେ ଇନ୍ଦ୍ର ହୁଙ୍କା ମାଟି ଧୋଇ ଦେଲେ, ଅସ୍ଥିମୟ ପୁଂସ ରତ୍ନାକରକୁ ଦେଖିଲେ। ଡାକନ୍ତେ ଉଠି ନ ପାରେ ସେହି ରତ୍ନାକର, ବ୍ରହ୍ମା ହସ୍ତ ବୁଲାଇଲେ ତାହାଙ୍କ ଉପର। ବ୍ରହ୍ମାଙ୍କ ହସ୍ତ ଲାଗନ୍ତେ ପଲ୍ଲବିଲା ଅଙ୍ଗ, ଦେଖାଗଲା ସାକ୍ଷାତରେ ଯେସନ ଅନଙ୍ଗ। ତହୁଁ ତୋଷେ ବ୍ରହ୍ମା ତାକୁ ବୋଇଲେ ବଚନ, ରାମ ନାମ ଜପ କରୁ ଥାଅ ଅନୁକ୍ଷଣ। ପୂର୍ବେ ତୁମ୍ଭ ନିଜ ନାମ ରତ୍ନାକର ଥିଲା, ଆଜିଠାରୁ ତୁମ୍ଭ ନାମ ବାଲ୍ମିକୀ ହୋଇଲା। ଯେତେ ଯେତେ ପାପ ତୁମ୍ଭେ ପୂର୍ବେ କରିଥିଲ, ରାମ ନାମ ଅଗ୍ନିରେ ତା ସମସ୍ତ ଦହିଲ। ଏବେ ବ୍ରହ୍ମ ଋଷି ମଧ୍ୟେ ହୋଇଲ ଗଣନ, ଅକ୍ଷୟ ମୁକତି ବାଟ ଲଭିବ ହେ ଜାଣ। ଏସନ କହନ୍ତେ ବ୍ରହ୍ମା ବାଲ୍ମୀକ ଋଷି, ମହାତପବନ୍ତ ପୁଣି ଅଗ୍ନି ସମଦିଶି। ତପ ବଳେ ଦୀପ୍ତିମାନ ହେଲାକ ଶରୀର, ଶୁଦ୍ଧ ସୁବର୍ଣ୍ଣକୁ ଜିଣି କାନ୍ତି ମନୋହର। ବାଲ୍ମିକୀ ବୋଲିଣ ଉଇ ହୁଙ୍କାକୁ ଯେ କହି, ତହିଁରୁ ଜନ୍ମି ବାଲ୍ମିକୀ ନାମ ଯେ ବୋଲାଇ। ସଂସାରେ ବୋଲିବେ ଆଜିଠାରୁ ତୁମ୍ଭ ନାମ, ବାଲ୍ମିକ ଯତି ବୋଲିଣ ଶୁଣ ହେ ବ୍ରାହ୍ମଣ। ମନ ଇଚ୍ଛା ମତେ ଏବେ ତୀର୍ଥାଟନ କର, ରାମ ନାମ ମହାମନ୍ତ୍ର ହୃଦରେ ସୁମର। ଏସନ କହିଣ ବ୍ରହ୍ମା ଗମନ କରିଲେ, ତହୁଁ ସେ ବାଲ୍ମିକୀ ନାନା ତୀର୍ଥାଟନ କଲେ। କେତେକ ସ୍ଥାନେ ରହିଲେ ସେହି ତପି ସାଇଁ, ଭରଦ୍ୱାଜ ଋଷି ତାଙ୍କ ଶିଷ୍ୟ ହେଲେ ଯାଇ। ତମସା ତୀରରେ ଏକ ଦୁଟି ସେ ରଚିଲେ, ମୁନି ଶିଷ୍ୟ ତହିଁ ରହି ରାମ ନାମ ନେଲେ। କନ୍ଦମୂଳ ଖାଇ ତହିଁ କଟାଇଲେ ଦିନ, ବାଲ୍ମିକୀ ଚରିତ ଶୁଣି ଲହେ ସାଧୁଜନ। ରାମାୟଣ ଗ୍ରନ୍ଥ ଏହି ପରମ ପବିତ୍ର, ଦାସ ମୋହନ ଏହାକୁ କରଇ ବ୍ୟକତ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।